ଅପରାଜିତା ମହାନ୍ତି ସେ ତାଙ୍କ ବୋହୂକୁ ସପୋର୍ଟ କରିଥିଲେ, କେତେ ସୁନ୍ଦର କଥା, ତାଙ୍କ ବୋହୂର ସପକ୍ଷରେ ଥିଲେ। ହେଲେ ପ୍ରତ୍ୟେକଟି ଜାଗାରେ ସବୁ ଶାଶୁ ଶ୍ୱଶୁର ଆଜ୍ଞା ସେମ୍ ନୁହନ୍ତି, ଅଲ୍ are not educated. ଆଉ ଏଜୁକେଟେଡ଼ର ବି ଏଥିରେ ଫଳଟା ରହୁଛି। ତ ସେଥିପାଇଁ ଆମେ କହିବୁ ସମସ୍ତେ ଅପରାଜିତା ମହାନ୍ତି ଆଜ୍ଞା ନୁହନ୍ତି। ସେ ଯେମିତି ତାଙ୍କ ବୋହୂକୁ ସପୋର୍ଟ କରିଥିଲେ ତୃପ୍ତିକୁ, ଆଜିକା ଡେଟ୍ରେ ଇତିହାସ ପାଲଟିଗଲା ତାଙ୍କ ଷ୍ଟୋରି କି ଅପରାଜିତା ମହାନ୍ତି ସପୋର୍ଟ କରିଥିଲେ ତୃପ୍ତିକୁ, ଆଜିକା ଡେଟ୍ରେ ସେ ଗୋଟେ ତାଙ୍କ ସ୍ୱାମୀଙ୍କୁ ତାଙ୍କ ପୁଅକୁ ପାଇପାଇଲେ। ଏମିତିକା ଅପରାଜିତା ମହାନ୍ତି ଭଳିଆ ଶାଶୁମାନେ ହେବା ଦରକାର, କଡ଼ାରୁ କଡ଼ା ଏମିତି। ଆଉ ଶାଶୁମାନେ ଆଜିକା ଡେଟ୍ରେ ଏଇ ଯେଉଁ ଏଜୁକେସନ୍ ତାଙ୍କ ଭିତରେ ଇଏ ହେଉନି, ଗାଁ ଗହଳିରେ ଯେଉଁ ଇଏ, ମୋ ପୁଅ ଆଜ୍ଞା ସର୍ବସ୍ୱ, ପୁଅଟା ରେପ୍ କଲେ ବି ମୋ ପୁଅ, ପ୍ରତିକାର କଲେ ବି ମୋ ପୁଅ, ମାନେ ବଳାତ୍କାର କଲେ ବି ମୋ ପୁଅ ଆଜ୍ଞା। ଏଇଟାକୁ ସବୁ ଶାଶୁମାନେ, ସବୁ ମା' ମାନେ ପ୍ରତିବାଦ କରିବା ଦରକାର ଆପଣ ପୁଅମାନଙ୍କୁ। ନ ଜାଣି କାଲି ବି ଆପଣ ଆଇନର ଦଣ୍ଡ ପାଇବେ, ସେଇଟା କିଏ ଜାଣେ। ତ ପ୍ରତ୍ୟେକଟି ମା' ଯେଉଁ ଶାଶୁମାନେ ସପୋର୍ଟ କରୁଛନ୍ତି, ସେ ଶାଶୁମାନଙ୍କର ସେ ଝିଅ ବି ବାହା ହେଉଛନ୍ତି କାହା ଘରେ, ତା ଭଉଣୀ ବି କେଉଁଠି ବାହା ହେବ ଆଜ୍ଞା। ଏଇଟା କ'ଣ ତମେମାନେ କରିବ? ତ ନିଶ୍ଚୟ ଭାବେ ଏଇ ଶାଶୁ ଶ୍ୱଶୁର ଏଇମାନଙ୍କର ସପୋର୍ଟରେ, ମାନେ ମୋ ପୁଅ ରେପ୍ କଲେ ବି ମୋ ପୁଅ, ବଳାତ୍କାର କଲେ ବି ମୋ ପୁଅ, ଗୋଟେ ଝିଅକୁ ଲାଇନ୍ ମାରିଲେ ବି ମୋ ପୁଅ, ଏଇ ମୋ ପୁଅଟା ଛାଡ଼ନ୍ତୁ। ଆଉ ଗୋଟେ ଯେଉଁ ଯେତେବେଳେ ଆପଣଙ୍କ ନାରୀ, ଆପଣଙ୍କ ଝିଅ ଶିକାର ହେବ, ସେତେବେଳେ ଆପଣଙ୍କୁ ଏ ହୃଦୟର କଷ୍ଟଟା ଜାଣିବେ କି ଗୋଟେ ମା, ଗୋଟେ ଝିଅ, ଗୋଟେ ଭଉଣୀ କେମିତି କଷ୍ଟ ପାଉଛି। ତ ତାଙ୍କ ଘରେ ସେଇଟା ହେଉନାହିଁ, ସେଥିପାଇଁ ଆଜ୍ଞା ଆଡ଼ଭାନ୍ସ ତ ବୁକିଂ କରିଥିଲେ। ଆଡ଼ଭାନ୍ସ ରଙ୍ଗିଲା ସ୍ୱାମୀ, ରଙ୍ଗିଲା ଅତି ଥାର୍ଡ଼ ଗ୍ରେଡ଼ ଲୋଫର ସ୍ୱାମୀ, ସ୍ୱାମୀ ପ୍ରେମିକା ଆକୁରେଟ୍ ସବୁ ବନିଗଲେ। ତ ଆପଣ ରିମାଣ୍ଡରେ ଆଣୁଛନ୍ତି, ରିମାଣ୍ଡରେ ମାନେ ନାଛିଟିଆ ମାଡ଼ ଦରକାର ୟାକୁ। ଆପଣମାନେ ରିମାଣ୍ଡରେ କମିଶନର ପୋଲିସ ଆଣୁଛି, ଯେଉଁଟା ରିମାଣ୍ଡ କରିଛନ୍ତି ୟାକୁ ପୁରା ମାଡ଼ ଦରକାର। ଆଉ ଏମାନଙ୍କ ପ୍ରତି ପ୍ରତ୍ୟେକଟି ଜାଗାରେ ଆମେ କାଉନସିଲିଂ କରିବୁ, ଆମେ ବାହାରକୁ ବାହାରିବୁ ଏଇ ମହିଳାମାନଙ୍କୁ ନେଇକି। ଦରକାର ପଡ଼ିଲେ ଆମେ ବି ଆତ୍ମହୁତି ଦେବୁ, ସିଏମ୍ଙ୍କ ପାଖକୁ ଯିବୁ। ଆଉ ୟାର କଡ଼ା ଆଇନଟା ଯଦି ନ କରିବେ, ଆମର ବି ଆତ୍ମହୁତି ରହିବ। କାହିଁକିନା ଏ ନାରୀମାନଙ୍କୁ ଦେଖିକି, ଏ ଝିଅମାନଙ୍କୁ ଦେଖିକି ଆମ କୋହ ଆଜ୍ଞା ଆଉ ରହୁନି। ଆଉ ଏବେ 2000ରୁ 5000 ଲେଡ଼ିଜ୍ ଆମର ବାହାରିବେ, ଆଉ ଆମ ଜନମାନ୍ୟତାର ହୋଲ୍ ଟିମ୍ ବାହାରିବେ। ଆଉ ୟାର ବ୍ୟବସ୍ଥା କ'ଣ ସରକାର କରୁଛନ୍ତି ଆଗକୁ ଆମେ ଆପଣଙ୍କୁ, ଏଇଟା ଆମର ଦାବି ଆପଣମାନଙ୍କ ଆଗରେ କି ଆଗକୁ ସରକାର ନିହାତି ଆଇନ ଶୃଙ୍ଖଳାଟା ହେବ ଦରକାର। ଆଉ ଏଭଳିଆ ନାରୀକୁ ନିହାତି ନ୍ୟାୟ ଦେବା ଦରକାର ରାଜରାସ୍ତାରେ ଏବେ ସେ ଝିଅ।
ଯେଉଁ ପୁଅର ସ୍ତ୍ରୀଟି ଏମିତି ନିର୍ଯାତନା ପାଉଛି, ସେଇ ଘରେ ତାଙ୍କ ମା ଭଉଣୀ କେତେ ସୁରକ୍ଷିତ ଥିବେ?
କିଛି ବି ସୁରକ୍ଷିତ ନାହାନ୍ତି। ଯେଉଁ ଘରେ ଏସବୁ କାଣ୍ଡ ଆଜ୍ଞା ଘଟୁଛି, ସେଇ ଘରେ ବା ତାଙ୍କ ଶାଶୁ ଶ୍ୱଶୁର ସପୋର୍ଟ ଦେଉନାହାନ୍ତି। ମ୍ୟାକ୍ସିମମ୍ ଜାଗା ଯେମିତି ଦେଖିପାରୁଥିବେ।